ରଙ୍ଗଶାଳା।
ଖରାପ କାମ ହେଉଛି ବୋଲି ଶୁଣିକି ଆସିଥିଲି।
ନାଇଁ, ଖରାପ କାମ ହେଉଛି, ଆପଣ ତ ଏଠି ଚାକିରି କରିଥିଲେ ନା, ଖରାପ କାମ ହେଉଛି ବୋଲି ଆଗରୁ ଜାଣିନଥିଲେ ନା କଣ?
ହଁ, ଜାଣିଥିଲି।
ନା ତାର ବଲେ ବଲେ ଫ୍ୟାମିଲି ଢାବା, କିନ୍ତୁ କାମରେ ମଧୁଶାଳା। ଖୋଲୁଛି ବଲେ ବଲେ ଢାବାର ଗୁମର କଥା। ମାଲିକାଣୀ ଅଭିନେତ୍ରୀ ଏଲିନା। ବୁଝାବୁଝି କରନ୍ତି ଏଲିନାଙ୍କ ସ୍ୱାମୀ କୁନାଲ। କଣ ଅଭିନେତ୍ରୀ ଏଲିନା ଯୋଗାଡ଼ ମାଧ୍ୟମରେ ନଥିଲେ ତ? ରାତି ହେଲେ ଲାଗି ସୁନ୍ଦର ତରୁଣୀଙ୍କ ଭିଡ଼। ଆସନ୍ତି ଆଗଧାଡ଼ିରେ ସିନେ ଓ ସିରିଏଲ ଅଭିନେତ୍ରୀ। ଦାମୀ ଦାମୀ ଗାଡ଼ିରେ ନେତା କଣ୍ଟ୍ରାକ୍ଟରଙ୍କ ଭିଡ଼। କଥା ଉଠୁଛି ପୂର୍ବତନ ମନ୍ତ୍ରୀ ପ୍ରଣବ ବଳବନ୍ତ ରାୟଙ୍କ ଛତ୍ରଛାୟା ତଳେ ଚାଲେ ଦେହ ବ୍ୟବସାୟ। ଏଲିନାଙ୍କ ସ୍ୱାମୀ କୁନାଲ ମୁଖ୍ୟ କାର୍ପେଣ୍ଟର। ନିର୍ବାଚନ ସମୟରେ ପାଲଟିଥିଲା ବିଜେଡିର ଟଙ୍କା କାରବାର ଗୋଲ୍ଡେନ ଡୋର ଆଉ ବିଜେଡିର ଗେଷ୍ଟ ହାଉସ୍। 2-3 ବର୍ଷର ଏହି ବଲେ ବଲେ ଢାବା, କିନ୍ତୁ ଗୁମର କଥା କେହି ଜାଣିନାହାନ୍ତି। ସରକାର ଜାଗା ଦେଇଥିଲେ ଅନ୍ୟ କାମ ପାଇଁ, କିନ୍ତୁ ବନିଗଲା ନାମୀ ଦାମୀ ଝିଅଙ୍କ ରଙ୍ଗଶାଳା। ବିଡିଓ କହୁଛନ୍ତି କିଛି ଖବର ନାହିଁ, କିଏ ମାଲିକ ଜାଣିନୁ। ଏ କଣ ସରକାରଙ୍କ ମିଳି ଭଗତ ନଥିଲା ତ? କଣ ଏତେ ବଡ଼ ସିନେ ଅଭିନେତ୍ରୀ ଏଲିନା ଓ ତାଙ୍କ ସ୍ୱାମୀ ଆଇନକୁ ଫାଙ୍କି ଦେଇ ଖସିଯିବେନି ତ? କଣ ଯେଉଁ ନେତାମାନଙ୍କ ଛତ୍ରଛାୟା ତଳେ ରହି ଏହି କଳା କାରନାମା କରିଥିଲେ ସେମାନେ ଦଣ୍ଡିତ ହେବେ ତ? କଣ ବିଜେପି ସରକାର ଆଖି ବନ୍ଦ କରି ଦୋଷୀଙ୍କୁ ଛାଡ଼ିଦେବେ? ସମୟ କହିବ।
ନମସ୍କାର, ମୁଁ ଆସିଥିଲି ପଇସା ପାଇଁ। ଶୁଣିଥିଲି କାଲିଠୁ ବନ୍ଦ ହେଇଛି ବୋଲି ପଇସା ପାଇଁ ଆସିଥିଲି। ଶୁଣିକି ଆସିଥିଲି ପଇସା ପାଇଁ ଆଉ।
ଆପଣ ଏଠି ବଲେ ବଲେ ହୋଟେଲରେ କ'ଣ କରୁଥିଲେ?
ଆଜ୍ଞା, କାମରେ ଥିଲି।
କି କାମ କରୁଥିଲେ?
ଉଠା ଉଠି, ଧୁଆ ଧୁଇ, କଟିଂ ଫଟିଂ, ସପ୍ଲାଇ ଫପ୍ଲାଇ ସବୁ।
ଏଠି ଆପଣ ଖବର ପାଇନଥିଲେ ବ୍ଲକ ପ୍ରଶାସନ ବନ୍ଦ କରିଛି ବୋଲିକି?
ଖବର ପାଇଁ କାଲି ଖବର ପାଇଥିଲି।
ହଁ, ଆଜି ଆସିକି କ'ଣ ଦେଖିଲେ?
ଆଜ୍ଞା, ଦେଖିଲି, ଶୁଣିଥିଲି ଖରାପ କାମ ହେଉଛି ବୋଲି ଶୁଣିକି ଆସିଥିଲି।
ନାଇଁ, ଖରାପ କାମ ହେଉଛି, ଆପଣ ତ ଏଠି ଚାକିରି କରିଥିଲେ ନା, ଖରାପ କାମ ହେଉଛି ବୋଲି ଆଗରୁ ଜାଣିନଥିଲେ ନା କ'ଣ?
ହଁ, ଜାଣିଥିଲି।
କ'ଣ କ'ଣ ଖରାପ କାମ ହେଉଥିଲା ଏଠି?
ହେଉଥିଲା ଖରାପ କାମ, ଭଲ ଭଲ ଝିଅ ପିଲା ସବୁ ଅଛନ୍ତି, ପଦା ଲୋକ ଅଛନ୍ତି, ନେଇକି ଲଞ୍ଚରେ ରହୁଛନ୍ତି ଏସି ରୁମ୍ରେ ବୁକିଂ କରିକି।
କେଉଁ ଭଳିଆ ଲୋକ ଏଠି ସବୁ ଆସନ୍ତି?
ବଡ଼ ବଡ଼ ଲୋକ, ପଇସା ବାଲା ଲୋକ ସବୁ ଆସୁଛନ୍ତି।
ଏଠି କେତେ ଦିନ ହେଲାଣି ଆପଣ ଚାକିରି କରିଥିଲେ?
ମୁଁ ଏଠି ଆରମ୍ଭଠୁ ଅଛି।
କେତେ ବର୍ଷ ହେଲାଣି?
ହେଇଗଲାଣି 2-3 ବର୍ଷ।
ଏ ହୋଟେଲଟା କାହା ନାଁରେ ଅଛି କିଛି ସେ ବିଷୟରେ ଜାଣିଛନ୍ତି?
କୁନାଲ ସାର୍ ନାଁରେ।
କୁନାଲ ସାର୍, ତାଙ୍କ ଘର କେଉଁଠି?
ଭୁବନେଶ୍ୱର। ଏଠି ଖାଇବା ପିଇବା ରେଟ୍ ଅଧିକ ଅଛି। ବଡ଼ ଲୋକ ଆସୁଛନ୍ତି ଖାଇବାକୁ, ଗରିବ ଲୋକ କିଏ ଆସୁନାହାନ୍ତି। ପଇସା ମଙ୍ଗିଲା ବେଳେ, ଫୋନ୍ କଲାବେଳେ ଫୋନ୍ ଉଠଉନାହାନ୍ତି। ସାର୍ ଫାର୍, ମ୍ୟାନେଜର ଫେନେଜର ଫୋନ୍ ଉଠଉନାହାନ୍ତି, ନାଲି ଆଖି ଦେଖୁଛନ୍ତି।
ଆପଣ କେତେ ପଇସା ବାକି ଅଛି?
ଆଜ୍ଞା, 20,000। ଆଖି ଦେଖୁଛନ୍ତି, ଧକ୍କା ମାରି ବାହାର କରି ଦେଉଛନ୍ତି। କହୁଛନ୍ତି ଯା ଯା, ଡାକି ଡାକି। ଡାକିଲା ବେଳେ ତାଙ୍କ ଛୁଆ ଯୁକ୍ତି କରୁଛନ୍ତି, ଝଗଡ଼ା ଫଗଡ଼ା କରୁଛନ୍ତି। ସେଇ ଖବର ପାଇ କାଲି ଆସିଲି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।